ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର ହୋଇଛନ୍ତି। ରାମେଶ୍ୱରମରୁ ବ୍ରହ୍ମପୁରକୁ ଫେରିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଉଦ୍ଧାର କରିଛି। ବ୍ରହ୍ମପୁର ଉଦ୍ଧାର କରିବା ପରେ ସରୋଜ ପାଢ଼ୀଙ୍କୁ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି କ୍ୟାପିଟାଲ ଥାନା ପୋଲିସ। ଘରକୁ ଫେରିବା ପରେ ସେ ନିଖୋଜ ନଥିଲେ, ବରଂ ମାନସିକ ପୂରଣ କରିବା ଲାଗି ରାମେଶ୍ୱରମ ଯାଇଥିବା ସେ କହିଛନ୍ତି। ବ୍ରହ୍ମପୁରରୁ ରାମେଶ୍ୱରମ ଯିବାବେଳେ ତାଙ୍କର ମୋବାଇଲ ହଜିଯାଇଥିଲା, ଯାହାଫଳରେ ସେ ତାଙ୍କର ପରିବାର ଲୋକମାନଙ୍କୁ ଖବର ଦେଇପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ଯୋଗାଯୋଗ ହେବା ପରେ ସେ ତୁରନ୍ତ ଫେରିଥିବା ସେ ନିଜେ କହିଛନ୍ତି।
ମୋର ରାମେଶ୍ୱରମ ଯିବାର ଥିଲା। ରାମେଶ୍ୱରମ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ରାମେଶ୍ୱର ଯାଇଥିଲି। ଗଲାବେଳକୁ ବାଟରେ ମୋର ମିସପ୍ଲେସ୍ ହେଇଗଲା ମୋବାଇଲଟା। ମୁଁ ଏଇଠୁ ଗଲା ଭିତରେ ଆଉ ଥରେ ମୋବାଇଲ ଲଗେଇଥିଲି, କିନ୍ତୁ ଅନ୍ୟର ମୋବାଇଲରୁ ଲଗେଇଲା ବେଳକୁ ନେଟୱାର୍କ ପାଇଲାନି କି ହେଲାନି। ଯେଉଁଦିନ ପହଞ୍ଚିଲି ସେଦିନ ରାତିରେ ମୁଁ ବହୁତ ଚେଷ୍ଟା କରିକିରି ଇଏ କଲି ଯେ ପାଇଲି ନେଟୱାର୍କଟା। ମୁଁ କହିଲି ଯେ ମୁଁ ବର୍ତ୍ତମାନ ରାମେଶ୍ୱରରେ ଅଛି ନା, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ ଆପଣ ବୋଲି କହିଲେ ମୋତେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। Welcome, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିବା ପାଇଁ ତ 3 ଦିନ ଦରକାର। ରାମେଶ୍ୱରମ ଆସିବେ ଆପଣ, ରାମେଶ୍ୱରରୁ ଯଦି ଚେନ୍ନାଇ ଆସିବେ, it is more than 15 hours journey. ସେଇଠୁ ପୁଣି ଚେନ୍ନାଇରୁ ଆପଣଙ୍କର ଟ୍ରେନ୍ ଟାଇମିଙ୍ଗସ୍ ଧରିକିରି ରିଜର୍ଭେସନ୍ ଇଏ ସେ ସେସବୁ ହେଇକିରି ଏଠିକି ଆସିଲା ବେଳକୁ it will take 3 days. ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ସେଠି ରହିବାର ଥିଲା କି ମୁଁ ନ ରହିକିରି ସାଙ୍ଗେ ସାଙ୍ଗେ ପିଲାମାନଙ୍କର ମୋ ଘରେ ବ୍ୟସ୍ତତା ଯୋଗୁଁ ମୁଁ ପଳେଇ ଆସିଲି। ପୋଲିସ ମୋତେ ଏଇଠି ମିଶିଲେ।
ଖୋର୍ଦ୍ଧାରୁ?
ଖୋର୍ଦ୍ଧାରୁ ମିଶିଲେ।
ଆଚ୍ଛା।
ମାନସିକ ଥିଲା, ମୁଁ ସେଥିପାଇଁ କାହାକୁ କିଛି କହିନଥିଲି, ମୁଁ ଯାଇଥିଲି।
ଆଚ୍ଛା, ଆପଣ ଖାଲି ପାଦରେ ବି ଯାଇଥିଲେ ଶୁଣିବାକୁ ମିଳୁଛି।
ହଁ, ଖାଲି ପାଦରେ ଯାଇପାରିଲିନି। ପୁଣି ଚପଲଟେ କିଣିଲି, ପିନ୍ଧିଲି, ଗଲି। ଖାଲି ପାଦରେ ଯାଇ ହେଲାନି।
ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କର ଗୋଟେ ପ୍ରାର୍ଥନା ଥିଲା ଯେ ସେ ଯାଇକି ସେଠି ଦର୍ଶନ କରିବେ। ଆଗରୁ ବି ବହୁତ ଥର ଦର୍ଶନ କରିଛନ୍ତି। ତ ସେ ଦର୍ଶନରେ ସେ ମୋବାଇଲ ନେଇକି ଯାଇଥିଲେ, କିନ୍ତୁ ମୋବାଇଲଟି ବାଟରେ ମିସ୍ ହେଇଗଲା। ତାପରେ ଆମମାନଙ୍କୁ ଯେତେବେଳେ ସେ ତାଙ୍କର ଦର୍ଶନ କରିସାରିଲା ପରେ ଘରକୁ ଜଣାଇବା ପାଇଁ ଚାହିଁଲେ, ସେଥିରେ ସେ କିଛି ଡିଫିକଲ୍ଟିଜ୍ ଫେସ୍ କଲେ। ତାପରେ ତାଙ୍କର ସେପଟୁ କିଛି ଲୋକ ଯେଉଁ ଯେଉଁ ଫୋନ୍ କରିଥିଲେ, ଆମେ ସେ କିଛି ପୁଲିସ ତା'ର ଟେକ୍ନିକାଲ୍ ସୋର୍ସ ୟୁଜ୍ କରିକିରି ଆମେ ଗୋଟେ ଟିମ୍ ବି ଡିସିପି ସାର୍ଙ୍କ ନେତୃତ୍ୱରେ, ସିପି ସାର୍ଙ୍କ ନେତୃତ୍ୱରେ ଠିଆ ହେଇଯାଇଥିଲା। ତ ସେ ଟିମ୍ ଫଲୋ କରିକି ଆମେ ତାକୁ ଫର୍ଦର ଫଲୋ ବ୍ରହ୍ମପୁର କଲୁ and ultimately we trace him and rescued him. ସେ ଆସିକି ତାଙ୍କ ଘରେ ଛାଡ଼ିଛି, ତାଙ୍କ ଘର ଲୋକଙ୍କ ପାଖରେ ଛାଡ଼ିକି। ସେ ଚେନ୍ନାଇ ମାଡ୍ରାସ ମେଲରେ ଆସୁଥିଲେ। ତାର ଖବର ଆମମାନଙ୍କ ପାଖରେ ପହଞ୍ଚିଥିଲା ବିଭିନ୍ନ ପୁଲିସର ସୂତ୍ରରୁ। ଆମକୁ ସେଥିରେ ବି ଆମର ରେଲୱେ ଅନ୍ୟମାନେ ବି ସାହାଯ୍ୟ କରିଛନ୍ତି। ଆଉ ପର୍ଟିକୁଲାରଲି ଆମର କମିଶନର ସାର୍, ଡିସିପି ସାର୍ଙ୍କ ନେତୃତ୍ୱରେ ଯେଉଁ ଆମେ କରିଥିଲୁ, କେମିତି କରିବୁ ତା କାର୍ଯ୍ୟପନ୍ଥା ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ତିଆରି କରିଥିଲୁ ଆକର୍ଡ଼ିଂଲି।